ମୋ ନାଁ ଶ୍ରୀମତୀ ତୁଳସୀ ମଞ୍ଜରୀ ବହିଦାର। ଏଠି ସମ୍ବାଦ ସାହିତ୍ୟ ଘର ସଭାପତି ଅଟେ ମୁଁ। ଘର ମୋର କେଶେଇ ବାହାଲ। ଆଜି ଏଇ +3 କଲେଜରେ ରକ୍ତଦାନ ଶିବିର ଆୟୋଜନ ହେଇଛି, ଆଉ ଏଠାରେ ମୁଁ ତା ଉପରେ ଗୋଟିଏ କବିତା ଲେଖିଛି। ମୋର କବିତାର ଶୀର୍ଷକ ରକ୍ତଦାନ ମହାପୁଣ୍ୟ। ମାନବ ଜୀବନ ଅଟେ ମୂଲ୍ୟବାନ, ପୁଣ୍ୟ କରି ଜୀବନରେ ରକ୍ତ ଦାନଠୁ ମହାପୁଣ୍ୟ କିଛି ନାହିଁ ଏହି ଜଗତରେ। କରି ରକ୍ତଦାନ ଲଭି ମହାପୁଣ୍ୟ, ଆଦର୍ଶ ହୁଅରେ ଆଜି। ରକ୍ତଦାନ ଶିବିରକୁ ସର୍ବେ ମିଶି ସଫଳ ସୈନିକ ସାଜି। ରକତ ଅଭାବେ କେହି ନ ମରିବେ ଏହି ପବିତ୍ର ଧରାରେ। ରକ୍ତଦାନ କରି ଜୀବନ ବଞ୍ଚାଅ, କେହି ନ ପଡ଼ୁ ମୃତ୍ୟୁ ମୁଖରେ। 6 ମାସେ ଥରେ ରକ୍ତଦାନ କଲେ ସୁସ୍ଥ ଶରୀର ଲଭିବ। ତୁମ ଶରୀରର ରକତ ଭଣ୍ଡାର ନିଶ୍ଚୟ ଜାଣ ବଢ଼ିବ। ଅନ୍ୟ ଜଣଙ୍କର ଜୀବନ ବଞ୍ଚାଇ ସାର୍ଥକ ଲଭି ଜୀବନେ, ଆତ୍ମଶାନ୍ତି ଲଭି ମୁକତି ଲଭିବ, ଅମର ହେବ ଭୁବନେ। ସବୁ ଦାନଠାରୁ ରକ୍ତ ଦାନ ଯେ ଅଟେ ବଡ଼ ମହାଦାନ। ଈଶ୍ୱରଙ୍କ ଆଶୀର୍ବାଦ ଯେ ପାଇବ, ଧନ୍ୟ ହୋଇବ ଜୀବନ। ଆଗେଇ ଆସରେ ଯୁବକ ଯୁବତୀ, ରକତ ଦିଅ ବହନ। ପବିତ୍ର ଧରାରେ ନାମ ଯେ ରହିବ, କରି ଏହି ମହାପୁଣ୍ୟ, କରି ଏହି ମହାପୁଣ୍ୟ, କରି ଏହି ମହାପୁଣ୍ୟ। ରକ୍ତଦାନ ମହାପୁଣ୍ୟ, ରକ୍ତଦାନ ମହାପୁଣ୍ୟ।
जी7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।